Guys, welcome back to my channel. ଆଜି ବାହାରି ସାରିଛନ୍ତି ବାପି ଆଉ ଅକ୍ଷୟ, କୁଆଡ଼େ ଯିବେ କିଛି କହୁନାହାନ୍ତି, ସସ୍ପେନ୍ସ ରଖିଛନ୍ତି। ତ ଗାଇଜ, ଚାଲନ୍ତୁ ଏବେ ଯିବା, ବାହାରିବା, କୁଆଡ଼େ ନେଉଛନ୍ତି ମୋତେ ଦେଖିବା ଆଜି ଆଉ। ତ ଗାଇଜ, ଚାଲନ୍ତୁ।
ଆସୁନ।
ତ ଗାଇଜ, ଲେଟ୍ ହେଲାଣି, ତଥାପି ବାହାରିବାକୁ ଲେଟ୍ କରୁଛନ୍ତି ଦି ଜଣ।
ତିନିଟା ବସ୍ତା, ସେଇ ଅଧା ଯୋଉ ବାଟଟା ଅଛି ସେଇଟା।
ବସୁନ।
ସରିଲା, ବସ ବସ, ଜଲ୍ଦି ଯିବା। ତ ଗାଇଜ, ଚାଲ, ଏବେ ବସିଲେ ଗାଡ଼ିରେ।
ଗାଁରେ କିଏ କହିଲା?
ବାପରେ, କି ଅନ୍ଧାର, ରାତି ହେଲାଣି।
ଏଇ ପିଲାଟା ସାରା ଲେଟ୍ କରୁଛି। ମତେ କହିଲା ତୁ ବାହାରିନୁ। କିଏ ବାହାର ବାହାରିନି?
ହଁ, ମତେ ମୁଁ କହିଲି ଆମେ ଯିବା। ହଁ, ମୁଁ ହଁ।
ରାତି ଅଧରେ ମୋତେ ଆଜି କିଡନାପ୍ କରିଦେବେ ନା କ'ଣ? ଆନନ୍ଦପୁରରେ ବର୍ତ୍ତମାନ ପହଞ୍ଚିଲୁଣି।
ପଠେଇ ଦେଇଛି।
ଚାଲନ୍ତୁ ଯିବା, ଦେଖିବା ଆଉ କୋଉଠିକି ନେଇକି ଯାଉଛନ୍ତି ଆଜି।
ଆପଣ।
ଏନ୍ଏଚ୍ରୁ ବର୍ତ୍ତମାନ ତଳକୁ ଖସିଲୁଣି, ଦେଖିବା ଆଉ ଆଗକୁ କୁଆଡ଼େ ନେଉଛନ୍ତି ମୋତେ ଆଜି ଆଉ।
ତୁ ଇନଷ୍ଟାରେ ଖେଳ କଲୁନି।
ଆରେ ଭାଇ, କୁଆଡ଼େ ମୋତେ ନେଇ ଆସିଲେଣି ଅନ୍ଧାରିଆ, ମୁଁ ଜାଣିପାରୁନାହିଁ ବର୍ତ୍ତମାନ। ତ ଅନ୍ଧାରିଆ ଗାଁ କୁଆଡ଼େ ନେଇ ଆସୁଛନ୍ତି ରାତି ଅଧରେ ଦି ଜଣ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଗରେ କୋଉଠିକି ନଉଛନ୍ତି ଆଜି।
ଫୁଲେଇ ଚାଲିଲେ ଖାଇ ଦେଇକି ନା, ଖାଇ ଦେଇ ଫୁଲେଇ ଚାଲିଲେ।
ପୁଅମାନେ କ'ଣ ଦେଖି ଯାଇଛନ୍ତି?
ଖାଇ ଦେଇ ଫୁଲେଇ ଚାଲିଲେ।
ବାପରେ, କେତେ ଗାଡ଼ି, କେତେ ଜାମ୍, କୁଆଡ଼େ ଆଣିଲ ମତେ ଆଜି?
ତୋତେ ଝାରସୁଗୁଡ଼ା ଦେଇକି ରାସନ ଛକ ଦେଇକି ଆସିଲି। ଏଇ।
ଗାଡ଼ି ବର୍ତ୍ତମାନ ଗଲା ଷ୍ଟାଣ୍ଡ ଭିତରକୁ। ମସ୍ତ ହେଇଛି, ଲୋକମାନେ ପ୍ରବଳ ଲୋକ। ହେଇଛି, ଆମେ ଆଜି ଆସି ମେଳାରେ ପହଞ୍ଚି ଯାଇଛୁ, ଦେଓଗାଁ କୁଶଳେଶ୍ୱର ବାବାଙ୍କର ଜାଗର ମେଳା। ତ ଚାଲନ୍ତୁ ଏଇ ମୀନା ବଜାର ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଛୁଞ୍ଚୁରୁ ଡାମ୍ପୁଡ଼ ବାପି କହିଲେଣି, ଛୁଞ୍ଚୁରୁ ଡାମ୍ପଣ ପର୍ଯ୍ୟନ୍ତ ଆଜି ମିଳିବ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ସବୁ।
କ'ଣ କହିଲି ତୁ ବୁଝିପାରୁନି।
ସବୁ ଆଇଟମ୍ ମିଳୁଛି, ଦେଖିପାରୁଥିବେ। ଏପଟେ ଖାଲି ଗୋଲ୍ଡ, ଡୁପ୍ଲିକେଟ୍ ଗୋଲ୍ଡ। ଏଇଟା ଖେଳନା।
ଚାରିଟା ଖଣ୍ଡେ ବ୍ଲକ୍ କରି
ମେଞ୍ଚେ ମେଞ୍ଚେ। କ'ଣ ନବ, କ'ଣ ନବ ଆଜି?
ଚାରିଟା ଖଣ୍ଡେ ବ୍ଲକ୍ କରିଦବ।
ଏଇ ଡ୍ରେସ୍, ଏଠି ସ୍ମଲ୍ ଡ୍ରେସ୍ ହାଉସ୍। Ladies item ପାବେ, ତମେ କାଇଁ ଆସିଲ?
ମୋବାଇଲ ନେଇକି ପଳେଇ
ମୋବାଇଲ ବା ଧରା ହେଇଛି। ଚେନ୍ଟା।
ଚେନ୍ଟା ମୁଁ ପିନ୍ଧିବି।
ନା, ମଙ୍ଗଳସୂତ୍ର ଏଇଟା ନେଇଯିବା।
ହଁ, ମଙ୍ଗଳସୂତ୍ର ତାକୁ ଦେଇଦେବ, ଯାହା କହିବ।
ହାଁ, ଦୋଳି କ'ଣ? ଡ୍ରାଗନ।
ବାଙ୍ଗାଲୋର ଯିବି।
Dragon train.
ମୁଁ ବାଙ୍ଗାଲୋର ଯିବି, ଛାଡ଼ିବ ନା ବାଙ୍ଗାଲୋରରେ? ଭାଇ, ବାଙ୍ଗାଲୋରରେ ଛାଡ଼ିବ ନା?
କେତେ ସବୁ ଜାମ୍, ଚାଲି ଚାଲି ତିନି ଜଣଙ୍କର ଗୋଡ଼ ହାତ ବଥା ହେଇଗଲାଣି ଆମର।
ପେଟରେ ମୂଷା ଦୌଡ଼ିଲାଣି।
ପେଟରେ ମୂଷା ବି ଦୌଡ଼ିଲାଣି।
ନାଦିଲେ ହବ।
ତ ଦେଖିବା କୋଉଠି ଖାଇବା, ଗୋଟେ ହୋଟେଲ ଦେଖି, ଭଲ ହୋଟେଲ ଆଉ।
ସେଠି ମାଗଣା ମିଳିବ, ଏଠି ହୋଟେଲରୁ କିଣିକି ଖାଇବୁନି।
ନା, ଆମର ମାଗଣା ଖାଇବା ଆଜି ଗୋଟେ ଅଛି, ବାହାଘରିଆ ଅଛି, ତ ଯିବୁ। ଏଠି ଖାଲି ବୁଲିକି ପଳେଇବା। ଦେଖିକି ଗଲେଣି, କୁଆଡ଼େ ଯିବା? ଚୁଣ୍ଟି ଚୁଣ୍ଟା ହେଇଛନ୍ତି କଣ? ଏଇଠି ରବା କ'ଣ? ହରେ କୁମାର। ଆଜି ମେଳାରେ ଏବେ ଜାମ୍, ନିଶ୍ୱାସ ବନ୍ଦ ହେଇଗଲାଣି। କ'ଣ ନବୁ କିଛି ବାଛି ପାରୁନୁ।
ଦରକାର ହଉଛି ଗୋଡ଼ ଘଷିବା ପାଇଁ ଜଣେ।
ଆଜି ଗୋଡ଼ ଘଷିବା ପାଇଁ ଜଣକୁ ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ।
ଦେଖିବା କିଏ ମିଳୁଛି ଆଉ।
ଦେଖିବା ଆଉ, ଖୋଜୁଛନ୍ତି ବାପିର।
ଭିଡ଼ ଭିତରେ କିଏ ଗୋଟେ ମିଳୁନାହାନ୍ତି।
ଏତେ ଭିଡ଼ ଭିତରେ କେହି ମିଳୁନାହାନ୍ତି। ଖୋଜ ଖୋଜ ଖୋଜ। କଣ ନବା?
କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି?
ଏଇଠି ନବା ଶ୍ରୀକୃଷ୍ଣ।
ନା, ଆମର କୃଷ୍ଣ କେହି ନାହାନ୍ତି।
କୃଷ୍ଣ ହେବେନି, ମଇଁଷି ବନେଇବେ।
ଏଠି ସବୁ ରାଧା।
ଏଠି ସବୁ ରାଧା, କୃଷ୍ଣ ନାହାନ୍ତି। ତ ଦେଖିବା କୁଆଡ଼େ ବାହାରିଛନ୍ତି। ଏଇ ଭିତରକୁ ଯିବା ପାଇଁ ଟିକେ ଫାଙ୍କା ଲାଗୁଛି।
କ'ଣ ନେବା ଏଠି? ଗହଣା ଦୋକାନଟା ପୁରା ଚକଚକ ମାରୁଛି। 40 ଟଙ୍କାରେ ଭଲ ଗହଣା ଦେବେ। ଏଇପଟେ ଯାତ୍ରା ହେଉଛି, ତ ଚାଲନ୍ତୁ ଭିତରୁ ଟିକେ ବୁଲି ଆସିବା, ଦେଖିବା କି ପାର୍ଟି ଆସିଛି। ବହୁତ ସୁନ୍ଦର ଲାଗୁଛି ଗେଟ୍ଟା ଦେଖିବାକୁ। ଯାତ୍ରା ହେଲେ ତ ଜାଣିଥିବେ, ଗେଟ୍ ପାଖରେ ବହୁତ ପିଲା ସେଲ୍ଫି ନେବେ। ଆଉ ବାଣେଶ୍ୱରୀ ଯାତ୍ରା, ଶ୍ରୀ ମା ବାଣେଶ୍ୱରୀ। ଚାଲନ୍ତୁ ଟିକେ ଭିତରେ ବୁଲି ଆସିବା। ଆମର ଭାଇ ଆସି ପହଞ୍ଚି ଯାଇଛନ୍ତି ମେଳାରେ। ଯାତ୍ରା ବୁଲି ସାରିଲ?
ବଢିଆ, ଭଲ ଲାଗୁଛି। ଆଉ ତୁମେ କୁଆଡ଼େ ଆସିଥିଲେ?
ମୁଁ ସେଇ ବୁଲିବାକୁ ଆସିଥିଲି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ, thank you.
ତାଙ୍କ ଝିଅଙ୍କୁ, ତାଙ୍କ ପୁଅଙ୍କୁ ନେଇକି ଆସିଛନ୍ତି ଆଜି। ତ ମ୍ୟୁଜିକ୍ ପୁରା ଏତେ ଜୋରସୋରେ, ବାପରେ! ଯାତ୍ରାକୁ ଯାଇଥିଲେ, ବର୍ତ୍ତମାନ ଯାତ୍ରା ଦେଖି ଫେରୁଛନ୍ତି। କ'ଣ ଦେଖିଲ ଯାତ୍ରାରେ?
କିଛି ଦେଖିପାରିନି, ଗେଟ୍ ଚାବି ପଡ଼ିଛି।
ହିରୋଇନଟା ଖାଇତେ ଯାଇଛି। ନାଇଟ୍ ନେବେ କି ନାଇଟ୍?
ନାଇଟ୍ ମୋର ଦରକାର ନାହିଁ।
ଟ୍ରାଉଜର, ଟିରାଉଜର।
ବଲ୍ ଲାଗିଛି।
ଆଁ?
ଆମର ବଲ୍ ଲାଗିଛି।
ନାଇଟ୍ ଦରକାର ନାହିଁ?
ମୋର ଏଲଇଡି ଦରକାର।
ଏଲଇଡି, କାଚ ଏଲଇଡି ପୁରା ଦରକାର।
ନା ନା, କାଚ ନୁହେଁ।
ଭଲ ଜାଗାଟେ ଯିବା। ଦେଖାଗଲାଣି କିଛି କୁନି କୁନି ଛୁଆ ସବୁ। ଭାଇ, ଟେଡି ଦୋକାନ।
ମୁଁ ଫୋନ କରେ, ଚିନୁ ଗଲା ଚିନୁ କି
ନା, କାମୁଡ଼ିବନି।
ମୁଁ ଘରକୁ ଯାଇ କଲ୍ କରିବି ତତେ।
କିଛି କିଣିପାରିଲୁନି, ବହୁତ ଜାମ୍, ନିଶ୍ୱାସ ନେଇ ହେଉନି। ପଳେଇବା ଏବେ ଘରକୁ। ଯିବା ବାହାଘରିଆ ମ୍ୟାରେଜ୍, ଆଜି ମ୍ୟାରେଜ୍ ପାର୍ଟି ଅଛି। କ'ଣ ଖାଇବ? ଏଇଟା କ'ଣ? କଟଲେଟ୍ ଖାଇବା। କୋବି କଟଲେଟ୍ ଏବେ ଖାଇବା ଆଉ ଟିକେ ଟେଷ୍ଟ କରିଦେଇଯିବା। ଆସ। କେତେ ଟଙ୍କା?
30 ଟଙ୍କା।
ଧର ତମେ ଆଗେ। ପେଟ ଭିତରେ ଜଳୁଛି, ହାତୀ ପେଟ, ଚଢ଼େଇ ପେଟରେ। ତ ଗାଡ଼ି ଏବେ ଗ୍ୟାରେଜରୁ ବାହାରିଲା। ହଁ, ଯିବା। ସୋ ଫ୍ରେଣ୍ଡ, ଏବେ ଆମେ ପହଞ୍ଚି ଯାଇଛୁ ମୋ ଫ୍ରେଣ୍ଡ ପାଖରେ, କୃଷ୍ଣ। ଇଏ ଆମ ବାପି, ଇଏ ମୋ ଫ୍ରେଣ୍ଡ ସୁଧରା, ସୁଦର୍ଶନ। ତ ଆଜି ତାଙ୍କର ବାହାଘର ୱିଥ୍ ରିସେପସନ୍। ତ ବାହାଘର ଏବେ ହବ, ପଛପଟେ ଦେଖିପାରୁଥିବେ। ଏଠି ବାହାଘର ପାଇଁ ପୁରା ସଜା ସଜି ଚାଲିଛି। ବାହାଘର ହେଇନି, ବାହାଘର ହବ, କିନ୍ତୁ ଫାଷ୍ଟ ରିସେପସନ୍ ହେଇଯାଉଛି। ଆଜି କୃଷ୍ଣ ଆମର ଦେଖନ୍ତୁ କେମିତି ଆରେଞ୍ଜମେଣ୍ଟ କରିଛି। ଏପଟେ ଡ୍ୟାନ୍ସ ପ୍ରୋଗ୍ରାମ ରଖିଛି ରିସେପସନରେ। ତ ସମସ୍ତେ ଖାଇବା ସହିତ ଏଣ୍ଟରଟେନମେଣ୍ଟ ବି କରୁଛନ୍ତି। ଦେଖନ୍ତୁ, ଭଲ ହେଇଛି ଆରେଞ୍ଜମେଣ୍ଟ, ପୁରା ଭଲ ହିଁ କରିଛି। ଡ୍ୟାନ୍ସ ପ୍ରୋଗ୍ରାମ ସହିତ ରିସେପସନ୍ ମଜା ନେଉଛନ୍ତି ସମସ୍ତେ, ଦେଖିପାରୁଥିବେ। ଆମ ସାଙ୍ଗମାନେ ବି ବହୁତ ଖୁସି ଆଜି ମ୍ୟାରେଜରେ। ଏଠି ମ୍ୟାରେଜ ହେବା ପାଇଁ ପୁରା ପ୍ରିପାରେସନ୍ ସରିଛି, ମ୍ୟାରେଜ ହେବ, କାହିଁକିନା ମ୍ୟାରେଜ ଫାଷ୍ଟ ହୁଏ ସମସ୍ତଙ୍କର। ଏଠି ଆମର ପ୍ରଥମେ ହେଇଯାଉଛି ରିସେପସନ୍ ପାର୍ଟି, ତାପରେ ମ୍ୟାରେଜ ହେଉଛି। ଜାଣିପାରୁଥିବେ କେମିତି ଆରେଞ୍ଜମେଣ୍ଟ ହେଇଛି।
ବର୍ତ୍ତମାନ କ୍ରିଷ୍ଣା ଏବେ ଷ୍ଟେଜକୁ ଯାଇଛି, ତାକୁ welcome କରିକି ନେଇଛନ୍ତି। କି ଡ୍ୟାନ୍ସ! ମନ ଅଛି ଦୁଃଖ ତ ଭାଇଙ୍କ ମନ ଅଛି କହିଲେ ବି ପୁରା ଦୁଃଖ କାହିଁକି ହେଇଛି ମୁଁ ଜାଣିପାରୁନି। ପଚାରିବା କ'ଣ ପାଇଁ ହେଲା ମନ ଦୁଃଖ।
ମୁଁ ଆକ୍ଚୁଆଲି ଗୋଟେ ମାନେ ଗୋଟେ ସେଲ୍ଫି ନେବା ପାଇଁ ଯାଉଥିଲି, ସେ ସେଲ୍ଫିଟା ସେ ମନା କଲା। ମୁଁ ଏବେ ତାକୁ କହୁଛି, ଗୋଟେ ସେଲ୍ଫି ନେଇକି 500 ଦେବି, କ୍ୟାସ୍ ଦେବି।
ତ ଭାଇ କହୁଛନ୍ତି କ୍ୟାସ୍ ଦେଇକି ବି ସେଲ୍ଫି ନେବା ପାଇଁ ହବ, ତଥାପି ମନା କରୁଛନ୍ତି, କ୍ୟାସ୍ ବି ନେଉନାହାନ୍ତି, ସେଲ୍ଫି ଦରକାର ତାଙ୍କର। ତ ଯେତେ ଟଙ୍କା ଚାହିଁବେ ବି ଦେଇଦେ ରାଜି, କିନ୍ତୁ ସେଲ୍ଫି ଗୋଟେ ନେବେ।
ହେଲା।
ତ ଜାଣିପାରୁଥିବେ କେମିତିକା ସେଲ୍ଫି ହେଇଥିବ। ମୁଁ ବି ଭାବୁଛି କିଛି ପଶୁନି ମୁଣ୍ଡରେ। ଆସୁ ଆସୁ ପୁରସ୍କାର କରିଦେଲେଣି, ଡ୍ୟାନ୍ସ କରୁଛନ୍ତି ସବୁ ଛୁଆମାନେ ତାଙ୍କୁ। ତ ଏଇପଟରେ ଷ୍ଟେଜରେ ଡ୍ୟାନ୍ସ କରୁଛନ୍ତି। ସେଲ୍ଫି ଦଉନାହାନ୍ତି, ସେ କିନ୍ତୁ ପଇସା ଦବ।
ଏଟିଏମ୍ ସବୁ ଅଛି।
ଏବେ ପଳେଇବୁ, ତ ଖାଇବା ପିଇବା ସରିଗଲାଣି, ତ ବାଏ ବାଏ। ସୋ ଫ୍ରେଣ୍ଡ, ଆମେ ଆଜି ଯାଇଥିଲେ କୁଶଳେଶ୍ୱର ଜାଗର ମେଳା ବୁଲିବା ପାଇଁ। ତ ଦେଖିଲେ ବହୁତ ଜାମ୍, ଏତେ ଜାମ୍ ଯେ ମାନେ ନିଶ୍ୱାସ ନେଇତେ ଜାଗା ନଥିଲା ସେ ମେଳାରେ। ବହୁତ ଚାଲି ଚାଲି ଥକା ଲାଗିଥିଲା। କିଛି କିଣି ପାରିଲୁନି, କିଛି ଖାଇପାରିଲୁନି, କେବଳ ଖାଲି କଟଲେଟ୍ ଖାଇଦେଇକି ପଳେଇ ଆସିଲୁ। ବାଟରେ ଆସିଲା ବେଳେ ଫ୍ରେଣ୍ଡର ମ୍ୟାରେଜ୍ ଥିଲା ଆଜି, ମ୍ୟାରେଜ୍ର ରିସେପସନ୍ ପାର୍ଟି ଥିଲା। ରିସେପସନ୍ ପାର୍ଟିରେ ବି ଏନ୍ଜୟ କଲୁ, କାହିଁକିନା ସିଏ ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ରଖିଥିଲା, ମେଲୋଡ଼ି ପ୍ରୋଗ୍ରାମ୍ ଦେଖିଲୁ ବି। ତ ବହୁତ ଥକା ଲାଗୁଛି, ଏବେ ଆସିକି ଘରେ ପହଞ୍ଚିଛୁ, ଲେଟ୍ ହେଇଗଲାଣି, ଶୋଇବା। ତ ପୁଣି ଦେଖା ହେବ ଆମର ନୂଆ ଏକ ବ୍ଲଗ୍ରେ ନେକ୍ସଟ ଏପିସୋଡ଼ରେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଟିକେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।